ସର୍ବଭାରତୀୟ ପରୀକ୍ଷାରେ ସୋଆ ଡିମ୍ଡ ଟୁ ୟୁନିଭର୍ସିଟି ଛାତ୍ରଙ୍କ ସଫଳତା। ଗ୍ରାଜୁଏଟ୍ ଫାର୍ମାସି ଆପ୍ଟିଚ୍ୟୁଡ୍ ଟେଷ୍ଟ 2020 ବା ଜିପେଟ୍ ପରୀକ୍ଷାରେ ସୋଆ ବିଶ୍ୱବିଦ୍ୟାଳୟ ଛାତ୍ର ସାଗର କୁମାର ସୁବୁଦ୍ଧି ଦ୍ୱିତୀୟ ରାଙ୍କ୍ ପାଇଛନ୍ତି। 50,000 ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ତେବେ ଜିପେଟ୍ ପରୀକ୍ଷାରେ ଦ୍ୱିତୀୟ ରାଙ୍କ୍ ପାଇବାରେ ସାଗର ହେଉଛନ୍ତି ଓଡ଼ିଶାର ପ୍ରଥମ ଛାତ୍ର। ବର୍ତ୍ତମାନ ସେ ସୋଆ ସ୍କୁଲ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସର ଛାତ୍ର।
ଏବେ ତ ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ସବୁ ଖୁସି ଅଛନ୍ତି, ସମସ୍ତଙ୍କର ସ୍ୱପ୍ନ ସାକାର କରିପାରୁଛି। ଏକ୍ଜାମ୍ ପାଇଁ ତ ମୋର ଦୀର୍ଘ 2 ବର୍ଷ ହେଲା ପ୍ରିପାରେସନ୍ ଥିଲା। ଦିନକୁ 9 to 10 hours in average ଥିଲା ୱିଥ୍ କଲେଜ ଟାଇମିଂ, ଆଉ ଏମିତି ଛୁଟି ମିଳିଗଲେ 12ରୁ 14 ଘଣ୍ଟା ଯାଏଁ ମୋର ସମୟ ଥିଲା।
GPAT 2020 ଗୋଟେ ବି ଫାର୍ମ ପଢ଼ୁଥିବା ଯେକୌଣସି ପିଲାର ଗୋଟେ ବହୁତ ବଡ଼ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ସେ ହାସଲ କରିଛି। ସେ ଥାର୍ଡ଼ ଇୟର୍ରେ ମଧ୍ୟ କ୍ୱାଲିଫାଏ କରିଥିଲା, 69 ରାଙ୍କ୍ ଥିଲା। ଆମେ ତାକୁ ବହୁତ ଏନକରେଜ୍ କରିଥିଲୁ। ଆଉ ଏ ବର୍ଷ ସେ କହିଥିଲା, ସାର୍ ମୁଁ ନିଶ୍ଚୟ ଆହୁରି ଆଗକୁ ଯିବି ବୋଲି। ଆମେ ସମସ୍ତେ ତା ପାଇଁ ଚେଷ୍ଟା କରିଛୁ। ଆଉ ଏ ବର୍ଷ ସେ ରାଙ୍କ୍ 2 ହାସଲ କରିକି ଓଡ଼ିଶାର ନାଁ ଗର୍ବାନ୍ୱିତ କରିଛି। କାରଣ ପୂର୍ବରୁ ଯଦି ଦେଖିବେ, ରାଙ୍କ୍ 10 ଭିତରେ ଓଡ଼ିଶା ରାଜ୍ୟରେ କୌଣସି ପିଲା କ୍ୱାଲିଫାଏ କରୁନଥିଲେ। ତ ଏ ବର୍ଷ ସାଗର ଗୋଟେ ଆମ ପାଇଁ ଗୋଟେ ଉଦାହରଣ ଦେଇଛି ଯେ ଆମେ ଯଦି ଚେଷ୍ଟା କରିବା ତାହେଲେ ନିଶ୍ଚୟ ସଫଳ ହେବା।